ତ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିଷେକ ମହାପାତ୍ର। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବତେଇବି ଯେ ଯେଉଁ ପିଲାମାନେ +3 ସେକେଣ୍ଡ ଫେଜ୍ରେ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ତ ସେମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଆପଣମାନଙ୍କୁ ପୁରା ଲାଇଭ୍ ଡେମୋ ମୁଁ ଆପଣମାନଙ୍କୁ ମୋ ମୋବାଇଲ୍ ସ୍କ୍ରିନ୍ରେ ନେଇ ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ସେକେଣ୍ଡ ଫେଜ୍ର CF ପାଇଁ ଆପ୍ଲାଏ ହେବାର ଡେଟ୍ ଥିଲା 23 ଡିସେମ୍ବର। ତ ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଆଜି 23 ଡିସେମ୍ବର ଆଉ CF apply କରିବାର ଲାଷ୍ଟ ଡେଟ୍ ହେଉଛି 28 December 11:45 PM। ତ ମୁଁ ଆପଣମାନଙ୍କୁ ଡେମୋ ଦେଖିବା ଆଗରୁ କିଛି ଜିନିଷ କହିଦେଉଛି। ଯଦି ଆପଣମାନେ ଜାଣିନାହାନ୍ତି ଯେ ସେକେଣ୍ଡ ଫେଜ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ତାର ଇଲିଜିବିଲିଟି ଆଉ କ୍ରାଇଟେରିଆ କ'ଣ, ତ ଆପଣମାନଙ୍କୁ I ବଟନ୍ରେ ଗୋଟେ ଭିଡ଼ିଓଟେ ମୁଁ ଆପଣମାନଙ୍କୁ ଦେଇଛି। ଦୟାକରି ସେ ଭିଡ଼ିଓଟାକୁ ଦେଖନ୍ତୁ, ଯେଉଁ ଭିଡ଼ିଓରେ କି ମୁଁ ଡିସ୍କସନ୍ କରିଛି ଯେ ସେକେଣ୍ଡ ଫେଜ୍ରେ କେଉଁ କେଉଁମାନେ ଆପ୍ଲାଏ କରିପାରିବେ, ତାର ଇଲିଜିବିଲିଟି ଆଉ କ୍ରାଇଟେରିଆ କ'ଣ। ତ ସେ ଭିଡ଼ିଓଟାକୁ ଯାଇକି ଆଗ ଦେଖିଦିଅନ୍ତୁ। ଯଦି ଆପଣମାନେ ଜାଣିଛନ୍ତି ଯେ ଇଲିଜିବିଲିଟି କ୍ରାଇଟେରିଆ କ'ଣ ଆଉ ଆପଣମାନେ ସେ ଭିଡ଼ିଓ ଦେଖି କନଫର୍ମ ହେଉଛନ୍ତି ଯେ ଆପଣମାନେ ଇଲିଜିବଲ୍ ସେକେଣ୍ଡ ଫେଜ୍ ପାଇଁ, ତ ଏ ଭିଡ଼ିଓକୁ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଯେଉଁମାନେ ଫେଜ୍ 1ରେ ସ୍ୟାମ୍ସ ୱେବସାଇଟ୍କୁ ଯାଇ ଷ୍ଟୁଡେଣ୍ଟ ଆକାଉଣ୍ଟ ବନେଇ ସାରିଛନ୍ତି ଆଉ ସେମାନେ ଚାହୁଁଛନ୍ତି ଯେ ଫେଜ୍ 2ରେ ଆପ୍ଲାଏ କରିବାକୁ, ତ ସେମାନଙ୍କୁ ନୂଆ ଆକାଉଣ୍ଟ ବନେଇବାକୁ ପଡ଼ିବ ନାହିଁ। ଆପଣମାନେ ସେଇ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଆକାଉଣ୍ଟରେ ଲଗ୍ଇନ୍ କରିକି ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଆଉ ଯେଉଁମାନେ ମାନେ ଟୋଟାଲି ଫେଜ୍ 1ରେ ଆକାଉଣ୍ଟ ହିଁ ବନେଇ ନଥିଲେ, ସ୍ୟାମ୍ସ ୱେବସାଇଟ୍କୁ ଯାଇ ଷ୍ଟୁଡେଣ୍ଟ ଆକାଉଣ୍ଟ ଟୋଟାଲି ବନେଇ ନଥିଲେ, ସେମାନେ ଫ୍ରେଶ୍ ଆକାଉଣ୍ଟ ବନେଇକି ସେକେଣ୍ଡ ଫେଜ୍ ପାଇଁ ଆପ୍ଲାଏ କରିପାରିବେ। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଯେଉଁ ମୋ ମୋବାଇଲ୍ ସ୍କ୍ରିନ୍କୁ ନେଇକି ବତେଇବି, ଆକାଉଣ୍ଟ ଯେଉଁ ବନେଇକି ଦେଖେଇବି, ସେଇଟା ପୁରାପୁରି ଗୋଟେ ଫ୍ରେଶ୍ ଆକାଉଣ୍ଟ। ତ ଯେଉଁମାନେ ଫେଜ୍ 1ରେ ଆକାଉଣ୍ଟ ବନେଇ ସାରିଥିଲେ, CF apply କରିଥିଲେ, ନ ଆପ୍ଲାଏ କରିଥିଲେ, ସେଇଟା ମ୍ୟାଟର୍ କରେନି। ଯଦି ଆପଣମାନେ ଆକାଉଣ୍ଟ ବନେଇଛନ୍ତି ଫେଜ୍ 1ରେ, ତ ଆପଣ ସେଇ ଏକ୍ଜିଷ୍ଟିଂ ସେଇ ଆକାଉଣ୍ଟରେ ହିଁ ଫେଜ୍ 2 ପାଇଁ ଆପ୍ଲାଏ କରିପାରିବେ। ଆଉ ଗୋଟେ କଥା ଫ୍ରେଣ୍ଡସ୍, ଯଦି ଆପଣମାନେ ଫେଜ୍ 1ରେ ସିଲେକ୍ଟ ହେଇଯାଇଥିଲେ, ଆଡ଼ମିସନ୍ କରିଥିଲେ ନ କରିଥିଲେ ସେଇଟା ଅଲଗା କଥା, ଯଦି ଆପଣମାନେ ସିଲେକ୍ଟ ହେଇଯାଇଥିଲେ, ତ ଆପଣମାନଙ୍କୁ CF apply fees pay କରିବାକୁ ପଡ଼ିବନି, ଆପଣମାନଙ୍କର ଫ୍ରିରେ ହେଇଯିବ। ଆଉ ଯେଉଁମାନେ ଫିସ୍ ପେ କରିନଥିଲେ କି ପୁରାପୁରି ନୂଆ CF apply କରୁଛନ୍ତି, ସେମାନଙ୍କୁ ଫିସ୍ ଲାଗିବ। କେତେ କ'ଣ ଫିସ୍ ଲାଗିବ, CF apply କରିବାର କ'ଣ ସବୁ ପ୍ରୋସେସ୍ ଅଛି, ଆକାଉଣ୍ଟ କେମିତି ବନାଯିବ, ତ ଚାଲନ୍ତୁ ମୁଁ ମୋ ମୋବାଇଲ୍ ସ୍କ୍ରିନ୍କୁ ଆପଣମାନଙ୍କୁ ନେଇକି ବତାଉଛି।
ତ ଫ୍ରେଣ୍ଡସ୍, ଆପଣଙ୍କୁ ନିଜ ମୋବାଇଲରେ କୌଣସି ବି ବ୍ରାଉଜର୍ ଓପେନ୍ କରିଦେବାର ଅଛି। ବ୍ରାଉଜରରେ ସର୍ଚ୍ଚ କରିବାର ଅଛି samsodisha.gov.in ଆଉ ଏଠି ଡିଗ୍ରୀ +3 ଉପରେ ଆପଣମାନଙ୍କୁ କ୍ଲିକ୍ କରିଦେବାର ଅଛି। ତ ଏଠି ଗୋଟେ କରୋନାର ଗୋଟେ ପେଜ୍ଟି ଆସିବାକୁ କ୍ଲୋଜ୍ କରିଦେବେ। ତ ଏଠି ଦୁଇଟି ଅପସନ୍ ଅଛି, ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଆଉ ଗୋଟେ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍। ତ ଯଦି ଆପଣଙ୍କର ଆଗରୁ ଲଗ୍ଇନ୍ ମାନେ ଷ୍ଟୁଡେଣ୍ଟ ଆକାଉଣ୍ଟ ଅଛି, ଦେନ୍ ଆପଣ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗ୍ଇନ୍ ଉପରେ କ୍ଲିକ୍ କରି ସାଇନ୍ ଇନ୍ କରିଦିଅନ୍ତୁ ID ପାସୱାର୍ଡ଼ରେ। ଆଉ ଯଦି ଆପଣମାନଙ୍କର ଆକାଉଣ୍ଟ ନାହିଁ, ତ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରନ୍ତୁ। ତ ମୁଁ ନ୍ୟୁ ଷ୍ଟୁଡେଣ୍ଟ ରେଜିଷ୍ଟର ଉପରେ କ୍ଲିକ୍ କରିଦେଉଛି। ଏଠି ଆପଣଙ୍କୁ ନିଜ ନେମ୍, ମୋବାଇଲ୍ ନମ୍ବର ଆଉ ଇମେଲ୍ ID ଦେବାର ଅଛି, ତ ମୁଁ ଦେଇଦେଉଛି। ତ ଏଠି ମୁଁ ଡିଟେଲ୍ସ ଫିଲ୍ଅପ୍ କରିଦେଲି। ତାପରେ ମୁଁ ଜେନେରେଟ୍ OTP ଉପରେ କ୍ଲିକ୍ କରିଦେବି। ତ ଲୋଡ଼ିଂ ହେଉଛି ପେଜ୍ଟି। ତ ଫ୍ରେଣ୍ଡସ୍, ସର୍ଭର ଡାଉନ୍ ରହିବା କାରଣରୁ ଆକାଉଣ୍ଟ ବନେଇବାରେ ମାନେ ପ୍ରୋବ୍ଲେମ୍ ହେଉଛି ଯେ ଆକାଉଣ୍ଟ ବନିପାରୁନି, ସ୍ଲୋ ଚାଲୁଛି। ତ ଏବେ ଟିକେ ସର୍ଭର ଡାଉନ୍ ଥିବ, କାହିଁକିନା ବହୁତ ଅଧିକ ଟ୍ରାଫିକ୍ ଅଛି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଆକାଉଣ୍ଟ ବନେଇ ତ ଦେଖେଇ ପାରିବିନି। ମୁଁ ଗୋଟେ କାମ କରୁଛି, ମୋ ପାଖରେ ଗୋଟେ ଏକ୍ଜିଷ୍ଟିଂ ଆକାଉଣ୍ଟ ଅଛି, ତା ଦେହରେ ମୁଁ ଆପଣମାନଙ୍କୁ ଲଗ୍ଇନ୍ କରିକି ଦେଖେଇ ଦେଉଛି, କାହିଁକିନା ଆକାଉଣ୍ଟ ବନେଇବା ବର୍ତ୍ତମାନ ଟାଇମ୍ରେ ପସିବଲ୍ ନୁହଁ, କାହିଁକିନା ସର୍ଭର ଡାଉନ୍ ଅଛି। ତ ମୁଁ ଏଠି ID password enter କରି କ୍ୟାପଚା ବି ଏଣ୍ଟର କରିଦେଲି। ତାପରେ ମୁଁ ସାଇନ୍ ଇନ୍ ଉପରେ କ୍ଲିକ୍ କରିବି। ତ ଡ୍ୟାସବୋର୍ଡ଼ ଓପେନ୍ ହେଇଗଲା। ତ ମୁଁ କର୍ଣ୍ଣରରେ ଯେଉଁ ଥିବା ଥ୍ରୀ ଲାଇନ୍ ଉପରେ ମୁଁ କ୍ଲିକ୍ କରିବି। ଏଠି ଗୋଟେ ଅପସନ୍ଟେ ଅଛି CF apply phase 2, ତ ମୁଁ ଆ ଉପରେ କ୍ଲିକ୍ କରିଦେଉଛି। ତ ଦେଖନ୍ତୁ, ଏଠି ଆପଣଙ୍କୁ ସବୁ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। କ'ଣ କ'ଣ ସବୁ ଫିଲ୍ଅପ୍ କରିବାର ଅଛି, ମୁଁ ଆପଣମାନଙ୍କୁ ବତେଇ ଦେଉଛି। ତ ଏଠି ଆପଣଙ୍କୁ ନେମ୍ ଅଫ୍ କାଉନସିଲ୍, ତ ଏଠି ଯେଉଁ ଅଛି name of the examination council, ଏଠି ଆପଣଙ୍କର ଯେଉଁ ବି ବୋର୍ଡ଼ ଆକୁ ସିଲେକ୍ଟ କରିଦେବେ। ଯେମିତିକି ସିଲେକ୍ଟ ଅଛି CHSE Odisha. ଆଉ ଏଠି ପାସିଂ ଇୟର୍ ଆପଣମାନେ ସିଲେକ୍ଟ କରିଦେବେ। ତ ମୁଁ 2020 ସିଲେକ୍ଟ କରିଦେଉଛି। ଆଉ ଏକ୍ଜାମ୍ ଟାଇପ୍ରେ ମୁଁ ଆନୁଆଲ୍ ସିଲେକ୍ଟ କରିଦେଉଛି। ଏଠି ଆପଣଙ୍କ ନିଜ ରୋଲ୍ ନମ୍ବର ଦେବାର ଅଛି। ଏଠି ଆପଣ ନିଜ ଫଟୋ ଅପଲୋଡ଼ କରିଦେବେ। ଅପଲୋଡ଼ ଫଟୋ ଉପରେ କ୍ଲିକ୍ କଲେ ଆପଣ ନିଜ ଗ୍ୟାଲେରୀକୁ ରିଡାଇରେକ୍ଟ ହେଇଯିବେ ଆଉ ଆପଣଙ୍କର ଯେଉଁ ଫଟୋ ଥିବ ତାକୁ ସିଲେକ୍ଟ କରିଦେଲେ ଏଠି ଫଟୋଟା ଆଡ଼୍ ହେଇଯିବ। ତାପରେ ଏଠି ଆପଣଙ୍କ ନେମ୍, ଏଠି ଫାଦର ନେମ୍, ଏଠି ମଦର ନେମ୍ ଆଉ ପର୍ସନାଲ୍ ଡିଟେଲ୍ସରେ ଆପଣଙ୍କର ବ୍ଲଡ଼ ଗ୍ରୁପ୍, ଜେଣ୍ଡର, ଯେମିତିକି ମୁଁ ବ୍ଲଡ଼ ଗ୍ରୁପ୍ କରିଦେଉଛି ଏ ପଜିଟିଭ୍, ଜେଣ୍ଡରରେ ମେଲ୍। ଏଠି ଏବେ ବହୁତ ସାରା ଡିଟେଲ୍ସ ଅଛି, religion, date of birth, nationality, mother tongue, Aadhaar number, parent guardian mobile number, ତାପରେ ଏଠି ଆପଣଙ୍କର ସବୁ ପରମାନେଣ୍ଟ ଆଡ୍ରେସ୍ ବଗେରା ଦେବେ, ଷ୍ଟେଟ୍, ଡିଷ୍ଟ୍ରିକ୍ଟ, ବ୍ଲକ୍, ହାଉସ୍, ଏସବୁ ନିଜର ଡିଟେଲ୍ସ ବଗେରା ଦେବେ। ଏଠି ତ ମୋବାଇଲ୍ ନମ୍ବର, ଇମେଲ୍ ID ତ ଅଲରେଡ଼ି ଦେଖାଯାଉଛି ଅଛି। ଆଉ ଏଠି ନିଜର ଟେଲିଫୋନ୍ ନମ୍ବର, ପିନ୍କୋଡ଼୍, ଆଉ ଏଠି ଆପଣଙ୍କର ରିଜର୍ଭେସନ୍ ଡିଟେଲ୍ସ ବଗେରା ଦେବେ ଯେ ଆପଣ କେଉଁଥିରେ ଯାଉଛନ୍ତି, ST, SC କି OBC କି କେଉଁଥିରେ ଯାଉଛନ୍ତି। ଆପଣ ଯେଉଁଥିରେ ବି କ୍ଲିକ୍ କରିବେ, ସେଇ ଅନୁସାରେ ଆପଣଙ୍କୁ ଫିସ୍ଟା ପେ କରିବାକୁ ପଡ଼ିବ। CF apply କଲାବେଳକୁ ସେଇ ଅନୁସାରେ ଆପଣଙ୍କୁ ଫିସ୍ ପେ କରିବାକୁ ପଡ଼ିବ। ଯଦି ଆପଣ SC select କରୁଛନ୍ତି, ତ ଆପଣଙ୍କର ଫିସ୍ ହେଉଛି, ଆପ୍ଲିକେସନ୍ ଫିସ୍ ହେଉଛି 175। ଯଦି ଆପଣ ST, ତ ତା ଦେହରେ ବି 175। ଆଉ ଆପଣ ଯଦି ଜେନେରାଲରେ ଯାଉଛନ୍ତି, ତ ଆପଣଙ୍କୁ ଦେବାକୁ ପଡ଼ିବ 275। ତ ଏମିତି ବହୁତ ସାରା କାଷ୍ଟ ପାଇଁ ବହୁତ ସାରା ଏମାଉଣ୍ଟ ଅଛି, ଫିସ୍ ଏମାଉଣ୍ଟ ଅଛି ଆପ୍ଲିକେସନ୍ର। ତ ଆପଣଙ୍କର ଯାହା ବି ଅଛି, ଆକୁ ଏଠି ଆପଣମାନେ ସିଲେକ୍ଟ କରିଦେବେ। ଏଠି ଆପଣ ନିଜ ୱେଟେଜ୍ ଯେଉଁ ଅଛି, ତା ଡିଟେଲ୍ସ ବଗେରା ଫିଲ୍ଅପ୍ କରିଦେବେ। ତାପରେ ଏଠି ଆପଣ ନିଜର ଡିଟେଲ୍ସ ବଗେରା ଦେବେ ଯେ ଆପଣଙ୍କର ଷ୍ଟ୍ରିମ୍ କ'ଣ ଥିଲା +2ରେ, ଯେମିତି ଆର୍ଟ୍ସ, ସାଇନ୍ସ, କମର୍ସ, ଭୋକେସନାଲ୍ ନା ଡିପ୍ଲୋମା କି କ'ଣ। ତ ମୁଁ ସାଇନ୍ସ ସିଲେକ୍ଟ କରିଦେଉଛି। ଏଠି ଆପଣ ନିଜ ମ୍ୟାକ୍ସିମମ୍ ମାର୍କ, ଟୋଟାଲ୍ ମାର୍କ, ଇଂଲିଶରେ କେତେ ଥିଲା, MILରେ କେତେ ଥିଲା, କେମିଷ୍ଟ୍ରିରେ କେତେ ଥିଲା, ମ୍ୟାଥମେଟିକ୍ସରେ କେତେ ଥିଲା, ବାୟୋଲୋଜିରେ କେତେ ଥିଲା, ଏଠି ସବୁ ଆପଣମାନେ ସେସବୁ ଏଣ୍ଟର କରିଦେବେ। ଆଉ ଏଠି ଯେଉଁ ଲେଖିଛି "Have you passed +2 council exam compartmental instant?" ତ ଏଥିରେ ଆପଣ ଯଦି କରିଛନ୍ତି ତ ୟେସ୍ କରିବେ, ଯଦି କରିନାହାନ୍ତି ତ ନୋ କରିବେ। ତାପରେ ଏଠି ନିଜର ଇନକମ୍ ଡିଟେଲ୍ସ ଦେବେ ନିଜ ପ୍ୟାରେଣ୍ଟସ୍ଙ୍କର, ଯେ ଫାଦରଙ୍କ ଅକୁପେସନ୍ କ'ଣ, ଫାଦର କ'ଣ କରନ୍ତି ଆପଣଙ୍କର। ଯେମିତିକି ମୁଁ ବିଜନେସ୍ ଉପରେ କ୍ଲିକ୍ କରିଦେଉଛି। ମଦର ଇଏରେ ଆପଣମାନେ ସିଲେକ୍ଟ କରିବେ ହାଉସ୍ ମେକର୍। ଆନୁଆଲ୍ ଇନକମ୍ କେତେ, ତ ମୁଁ ଏଠି 0 ଟୁ 1 ଲାଖ କରିଦେଉଛି। ଏମିତି ଏଇଟା ଯେମିତି ହେଲା। ଆଉ ଏଇଟା ମ୍ୟାଣ୍ଡେଟୋରୀ ବ୍ୟାଙ୍କ ଇନଫର୍ମେସନ୍, ଏଠି ନିଜର ବ୍ୟାଙ୍କ ନମ୍ବର ଦେବେ, IFSC code ଦେବେ। ଏଇଟା ଟିକେ ଧ୍ୟାନ ସେ ଦେବେ, କାହିଁକିନା ଆପଣଙ୍କୁ ଯାହା ବି ରିଫଣ୍ଡ ମିଳିବାର ଥିବ, ଏଇ ନମ୍ବରକୁ ହିଁ ରିଫଣ୍ଡଟା ଆସିବ, ତାକୁ ଧ୍ୟାନ ସେ ଦେବେ। ତାପରେ ତ ଏଠି ଆପଣ record of educational institution last attend, ଏଠି ତାର ସବୁ ଡିଟେଲ୍ ଦେଇଦେବେ, name of school, location of the school, district, year of joining, year of leaving, ଏଠି ସବୁ ଦେଇଦେବେ। ତାପରେ ଏଠି ଆପଣ କଲେଜ ଡିଟେଲ୍ ଦେବେ ଯେ ଆପଣ କେଉଁ କେଉଁ କଲେଜରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଆପଣ ଆର ମିନିମମ୍ ହେଉଛି ଆପଣ ପାଞ୍ଚଟା ଆପ୍ଲାଏ କରିପାରିବେ। ଆଉ ତ ଆପଣଙ୍କୁ ପାଞ୍ଚଟା କଲେଜରେ ମଷ୍ଟ ଆପ୍ଲାଏ କରିବାର ଅଛି ଯେମିତି ହେଲେ ବି। ଯଦି ଆପଣ ପାଞ୍ଚଟା ଠାରୁ କମ୍ କରୁଛନ୍ତି, ଦେନ୍ ଆପଣ CF apply କରିପାରିବେ ନାହିଁ। ଆପଣ ପାଞ୍ଚଟା ଠାରୁ ଅଧିକ ଆପ୍ଲାଏ କରିପାରିବେ, ଯେଉଁଟାକି 20ଟା କଲେଜରେ ଆପଣ ଚାହିଁବେ ତ ପକାଇ ପାରିବେ, କିନ୍ତୁ ପାଞ୍ଚଟା ଠାରୁ କମ୍ ପକାଇ ପାରିବେନି, ଠିକ୍ ଅଛି। ତ ଏଠି ସବୁ କଲେଜର ଡିଟେଲ୍ ଦେବେ ଯେ କଲେଜର କେଉଁ ଟାଇପ୍ର ଆପଣଙ୍କୁ ଦରକାର, ଗଭର୍ଣ୍ଣମେଣ୍ଟ କି ପ୍ରାଇଭେଟ୍ କି ସେଲ୍ଫ ଫାଇନାନ୍ସିଂ କି ସାଂସ୍କ୍ରିଟ। ତ ମୁଁ ଗଭର୍ଣ୍ଣମେଣ୍ଟ ଉପରେ କ୍ଲିକ୍ କରିଦେଉଛି। ଡିଷ୍ଟ୍ରିକ୍ଟ ଦେଇଦେବେ, ସେ କଲେଜର କ'ଣ, କଲେଜ ନେମ୍ କ'ଣ ସେଇଟା ଦେଇଦେବେ। ସବଜେକ୍ଟ କ'ଣ ଆପଣଙ୍କର ସବଜେକ୍ଟ ଦରକାର ସେଇଟା ଦେଇଦେବେ। ଷ୍ଟ୍ରିମ୍ ସିଲେକ୍ଟ କରିଦେବେ। ତ ଏଠି ସବଜେକ୍ଟ ବଗେରା ଯାହା ବି ଦରକାର ସେଗୁଡ଼ା କରିଦେବେ। ତ ମୁଁ ଏଠି ଆପଣ ବାସ୍ ଡେମୋ ପାଇଁ ସେମିତି ଯାହା ଆସୁଛି ସେମିତି ଫିଲ୍ଅପ୍ କରିଦେଉଛି, ଆପଣଙ୍କୁ ଧ୍ୟାନ ସେ ଦେଖିବାର ଅଛି। ତ ଏସବୁ ଆପଣମାନେ ଡିଟେଲ୍ସ ଫିଲ୍ଅପ୍ କରିସାରିଲା ପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବେ। ସେକେଣ୍ଡ ଅପସନ୍ରେ କ'ଣ ହେବ ନା, ପୁଣି ଏମିତିଆ ଗୋଟେ ଏଣ୍ଟର ଦ ସେକେଣ୍ଡ ଅପସନ୍ ଆସିବ। ଏଠି ସବୁ କଲେଜର ଡିଟେଲ୍ ମାଗିବ। ତ ଆପଣ ପୁଣି କଲେଜରେ ସବୁ ଦେଇଦେବେ, ଯେଉଁ ଯେଉଁ କଲେଜରେ ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି। ତ ଏମିତି ଆପଣ ଯେତେଟା କଲେଜରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି ସେତେଟା ଦେଇଦେବେ। ତାପରେ ଆପଣ ଆପ୍ଲାଏ ଉପରେ କ୍ଲିକ୍ କଲେ ଆପଣଙ୍କର ଆପ୍ଲାଏ ହେଇଯିବ। ଯଦି ଆପଣମାନେ ଆଗରୁ CF apply କରିଥିଲେ, ପେମେଣ୍ଟ କରିଦେଇଥିଲେ, ତ ଆପଣଙ୍କର ଫ୍ରିରେ ହେଇଯିବ। ଆଉ ଯଦି ଆପଣ ଆଗରୁ ଆପ୍ଲାଏ କରିନଥିଲେ, ଦେନ୍ ଆପଣଙ୍କୁ ପଇସା ମାଗିବ। ତ ଏଇ ଥିଲା ଗୋଟେ ଛୋଟ ଭିଡ଼ିଓଟି। ଏମିତିଆ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you.